ଆରେ, ଏଠି ମୁଇଁ କିରେ ଭିଡ଼ିଓରେ? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ପାଇଁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଜଣାଇବାକୁ ଯାଉଛି। ଏ ଟ୍ରିକ୍କୁ କରିଲା ପରେ ଆପଣଙ୍କ ଫୋନ୍ ପୁରା କମ୍ପ୍ୟୁଟର ଭଳି ଦେଖାଯିବ। ପୁରା କମ୍ପ୍ୟୁଟରକୁ ଓପନ୍ କଲେ ଯେମିତି ଆପଣଙ୍କ ଫୋନ୍କୁ ଓପନ୍ କଲେ ଆପଣ ପୁରା ସେଇ ଟାଇପ୍ର ଫିଲ୍ ପାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କ ଆଗରେ ମୋ ଫୋନ୍ଟି ଅନ୍ କରିଛି। ଡିଟୋ ଯେଉଁ ଭଳିରେ କମ୍ପ୍ୟୁଟର ଶୋ କରେ this PC ମାନେ ମାଇ ପିସି। ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି କ୍ଲିକ୍ କଲା ପରେ ଯେମିତି ୱିଣ୍ଡୋଜ୍ର ଯେତେ ସାରା ଆପ୍ଲିକେସନ୍ ବାହାରେ, ଏଠି ସବୁ ସାଇଟ୍ରେ ବାହାରେ, ଏଠି ବାହାରୁଛି। ତା ସହିତ ଏଠି ଆପଣ ସାଇଟ୍ରେ ନୋଟିଫିକେସନ୍ ପ୍ୟାନେଲ୍ ମଧ୍ୟ ଏଠି କ୍ଲିକ୍ କଲେ ଦେଖିପାରୁଥିବେ। କେବଳ ସେତିକି ନୁହଁ, ଏଠି ନୋଟିଫିକେସନ୍ ପ୍ୟାନେଲ୍ର ସେଟିଂସ୍ ମଧ୍ୟ ଅଛି। ଆପଣ କ୍ଲିକ୍ କଲେ ଯେମିତି ୱିଣ୍ଡୋଜ୍ ବା କମ୍ପ୍ୟୁଟରରେ ଆପଣ ଯେଭଳି ସବୁ ସେଟିଂ କରନ୍ତି, ଦେଖିପାରୁଥିବେ। ଆପଣ ଚାହିଁଲେ ଏଠି ଡିସପ୍ଲେର ସବୁ କଲର୍ ଚେଞ୍ଜ କରିପାରିବେ, ଆଇକନ୍ ଚେଞ୍ଜ କରିପାରିବେ। ଏଠି କ୍ଲିକ୍ କରିକି ୱାଲପେପର ଚେଞ୍ଜ କରିପାରିବେ। ୱିଣ୍ଡୋଜ୍ ଯେଭଳି ହୁଏ, ୱିଣ୍ଡୋଜ୍ର ଯେଉଁ ଯେଉଁ ସବୁ ସିଷ୍ଟମ୍ ଥାଏ, ଡିଟୋ କମ୍ପ୍ୟୁଟର ଓପନ୍ କଲେ ତା ଦେହରେ ଯେଉଁ ଯେଉଁ ସେଟିଂ ଆପଣଙ୍କୁ ୱିଣ୍ଡୋଜ୍ 10ରେ ଦେଖିବାକୁ ମିଳେ, ଏଥିରେ ଆପଣଙ୍କୁ ଡିଟୋ ସେଇଭଳି ଭାବରେ ସବୁ ଜିନିଷ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଅନ୍ ଅଫ୍ କରିବା ପାଇଁ ଆପଣ ଡିଟୋ କମ୍ପ୍ୟୁଟରରେ ଯେମିତି ଆପଣ ସବୁ ଅନ୍ କରନ୍ତି, ଅଫ୍ କରନ୍ତି, ଯେଉଁ ଆପ୍ର ସବୁ ଆପ୍ ଲକ୍ କରନ୍ତି, ହାଇଡ୍ କରନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ସବୁ ସେଇ ସେଇ ଫିଚର ଦେଖିବାକୁ ମିଳୁଛି। ତା ସହିତ ଦେଖିପାରୁଥିବେ, this PC ଉପରେ ମୁଁ ଯେତେବେଳେ କ୍ଲିକ୍ କରି ଦେଖିପାରୁଥିବେ କେମରେ ଏଠି ହେଉଛି ମିନିମାଇଜ୍ର ଗୋଟେ ପ୍ୟାନେଲ୍ ମୁଁ ଏଠି ଆପଣଙ୍କର ଓପନ୍ କରି ଦେଖିପାରୁଥିବେ। ସି ଡ୍ରାଇଭ୍, ଡି ଡ୍ରାଇଭ୍ ବାହାରେ ଆଉ ଯେଉଁ ଭଳିଆ ସବୁ ଆଇକନ୍ ବାହାରେ ଏଠି ସବୁ ଦେଖିପାରୁଥିବେ। ସେଇଭଳିଆ ଏଠି ଚାହିଁଲେ ଆପଣ ମିନିମାଇଜ୍ କରିପାରିବେ। ତାପରେ ପୁଣି ଏଠି କ୍ଲିକ୍ କରିକି ମିନିମାଇଜ୍ଟି ଓପନ୍ କରିପାରିବେ। ଏଇଟା କ୍ଲିକ୍ କଲେ ଟୋଟାଲ୍ ଫୁଲ୍ ସ୍କ୍ରିନ୍ ଆପଣ କରିନେଇପାରିବେ। ଏଇଟା ଟିପିଲେ ଏଠି କ୍ରସ୍ ହେଇ ଟୋଟାଲ୍ ଏଇଟା କାଟି ନେଇପାରିବେ। ତା ପ୍ଲସ୍ ଆପଣ ଚାହିଁଲେ ଏଠି କ୍ଲିକ୍ କରି ଯେଉଁ ଯେଉଁ ଆପ୍ଲିକେସନ୍ ଚାହୁଁଛନ୍ତି ଓପନ୍ କରିବା ପାଇଁ, ସେ ଆପ୍ଲିକେସନ୍ ମଧ୍ୟ ଓପନ୍ କରିପାରିବେ। ଯଦି ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯେମିତି ସର୍ଚ୍ଚ କରିକି ଯେଉଁ ଆପ୍ଲିକେସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ସର୍ଚ୍ଚ କରି ସେ ଆପ୍ଲିକେସନ୍କୁ ମଧ୍ୟ ଆପଣ ତା ଭିତରେ ଖୋଜିପାରିବେ। ତ ଏଇଟା କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ର କିନ୍ତୁ ଆବଶ୍ୟକ ରହିଛି। ଆପ୍ଲିକେସନ୍ ନାଁ କ'ଣ? ଯଦି ଆପଣ ପ୍ଲେ ଷ୍ଟୋରରେ ଆସିକି ୱିନ୍ ଏକ୍ସ ଲଞ୍ଚର ଲେଖି ସର୍ଚ୍ଚ କରିବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ଆପ୍ଲିକେସନଟିକୁ ସର୍ବପ୍ରଥମେ ଆପଣଙ୍କ ଫୋନରେ ଡାଉନଲୋଡ୍ କରିଦେବେ। ତାପରେ ଡାଇରେକ୍ଟ ଆପ୍ଲିକେସନ୍ କ୍ଲିକ୍ କରି ଓପନ୍ କରିପାରିବେ। ନହେଲେ ଏଇଠି ମଝି ବଟନ୍ ବା ମିନିମାଇଜ୍ ବଟନ୍ଟି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ଅପସନ୍ ଆସିବ। ଆପଣ ଏଠି ୱିନ୍ ଏକ୍ସ ଲଞ୍ଚର ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଦେଖିପାରୁଥିବେ କେଉଁ ଭଳିରେ ଆପଣଙ୍କ ଆଗରେ ପୁରା ୱିଣ୍ଡୋଜର ଆସୁଛି।